ଯୁଦ୍ଧଭୂମିରୁ ଫେରୁଛନ୍ତି ଭାରତୀୟ। ଆଉ 210 ଭାରତୀୟଙ୍କୁ ନେଇ ଆସିଛି ଭାରତୀୟ ବାୟୁସେନାର C-17 aircraft. ରୋମାନିଆର ବୁଚାରେଷ୍ଟ ଓ ହଙ୍ଗେରୀର ବୁଦାପେଷ୍ଟରୁ ଭାରତୀୟଙ୍କୁ ନେଇ ଫେରିଛି ବାୟୁସେନାର ବିମାନ। ଆଜି ସକାଳୁ ହିଣ୍ଡନ ଏୟାରବେସ୍ର ବିମାନ ପହଞ୍ଚିଛି। ହିଣ୍ଡନ ଏୟାରବେସ୍ରେ ଭାରତୀୟ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ। ଜନ୍ମମାଟିକୁ ଫେରିବା ପରେ ଛାତ୍ରଛାତ୍ରୀ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। ଏୟାରବେସ୍ରେ ପହଞ୍ଚିଛି ବାୟୁସେନାର C-17 ବିମାନ। ଏଥିରେ ରୋମାନିଆ, ହଙ୍ଗେରୀରୁ ପ୍ରାୟ 210 ଜଣ ଫେରିଛନ୍ତି। ତେବେ ଧୀରେ ଧୀରେ ନିଜ ଜନ୍ମମାଟିକୁ ଫେରୁଛନ୍ତି ଭାରତୀୟ ଏବଂ ଯେଉଁ ଭାରତୀୟମାନେ ୟୁକ୍ରେନରେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ନିଜ ଦେଶକୁ ମଧ୍ୟ ଅଣାଯାଉଛି। ତେବେ ପର୍ଯ୍ୟାୟକ୍ରମେ ପୁଣି ଥରେ 210 ଜଣ ଭାରତୀୟ ଫେରିଛନ୍ତି ଆଜି ସକାଳୁ। ତେବେ ଏମାନଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ଯେଉଁଭଳି ଭାବେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସେଠାରେ ଅନେକ ଦେଶର ଲୋକ ଫସି ରହିଛନ୍ତି ଏବଂ ପ୍ରତି ଦେଶର ଲୋକଙ୍କୁ ଫେରାଇ ନେବା ପାଇଁ ସେଠାକାର ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏସବୁ ଭିତରେ ଯେତେବେଳେ ଅନେକ ଭାରତୀୟ ସହିତ ଅନେକ ଓଡ଼ିଆ ୟୁକ୍ରେନରେ ଫସି ରହିଥିଲେ ଏବଂ ଏଭଳି ଯୁଦ୍ଧ ପରିସ୍ଥିତିରେ ସେମାନଙ୍କୁ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ପ୍ରୟାସ ମଧ୍ୟ ଜାରି କରାଯାଉଛି ଏବଂ ଏସବୁ ଭିତରେ ପୁଣି ଥରେ 210 ଭାରତୀୟ ଫେରିଛନ୍ତି ଏବଂ ଆମେ ଦେଖୁଥିଲେ ଯେଉଁ ଓଡ଼ିଆମାନେ ୟୁକ୍ରେନକୁ ପାଠ ପଢ଼ିବାକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଫେରାଇ ଅଣାଯାଉଛି।